ସମସ୍ତେ ବଡ଼ ଲକ୍ଷ୍ୟ ରଖ। ସମସ୍ତେ ବଡ଼ ଲକ୍ଷ୍ୟ ରଖିଲେ କ'ଣ ହବ ନା, ଯୋଉଠି ବି ଚାହିଁବ ସେଟାକୁ ପହଞ୍ଚି ପାରିବ। ତମେ ଯଦି ବଡ଼ ଲକ୍ଷ୍ୟ ରଖିଲ, ଯଦି ତଳକୁ ବି ପହଞ୍ଚିଲ, ତାହେଲେ ବଢ଼ିଆ ପୋଜିସନ ରହିବ। ଆଉ ବଡ଼ ଲକ୍ଷ୍ୟ କ'ଣ? ମୁଁ IAS ହେବି। ସବୁଠାରୁ ବଡ଼ ଚାକିରି କ'ଣ? ସବୁଠାରୁ ବଡ଼ ଚାକିରି ହେଉଛି IAS। ତେଣୁ IAS ହେବି ମୁଁ। ଯଦି ପ୍ରଥମ ମୋର ଲକ୍ଷ୍ୟ ରହିବ ଯେ ମୁଁ IAS ହେବି, ମୁଁ କଲେକ୍ଟର ହେବି, ମୁଁ ସବ୍ କଲେକ୍ଟର ହେବି, ମୁଁ ବିଡ଼ିଓଟି ହେବି, OS ହେବି। ତେଣୁ IAS OSର ଯଦି ଲକ୍ଷ୍ୟ ରଖୁଛ, ତାହେଲେ ନିଶ୍ଚୟ ତମେ ନିଶ୍ଚୟ ଯଦି ଟେକାଟି ଉପରକୁ ଲକ୍ଷ୍ୟ ରଖି ଫିଙ୍ଗିଲ, ତାହେଲେ ତଳେ ବି ଟିକେ ବାଜିଲେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ବଡ଼ ଲକ୍ଷ୍ୟ ରଖ, ବଡ଼ ଲକ୍ଷ୍ୟ ରଖି ଆଗକୁ ଯାଅ। ତେଣୁ ବଡ଼ ଲକ୍ଷ୍ୟ ରଖି ତମେ ପ୍ରିପାରେସନ କରିବ। ସପୋଜ ତମେ ଲକ୍ଷ୍ୟ ରଖିଛ IAS ହେବି, ତେଣୁ IAS ହେବି ଯଦି ଲକ୍ଷ୍ୟ ରଖିଛ, ତାହେଲେ ତମେ ନିହାତି ଇଂଲିଶରେ ଡେଭଲପମେଣ୍ଟ କରିବାକୁ ପଡ଼ିବ, ନିହାତି ପତ୍ର ପତ୍ରିକା ପଢ଼ିବାକୁ ପଡ଼ିବ, ନିହାତି ବହୁତ ଗୁଡ଼ିଏ ପଢ଼ିବାକୁ ପଡ଼ିବ, ନିହାତି ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ବଡ଼ ଲକ୍ଷ୍ୟ ଅଛି। ତମେ ବଡ଼ ଲକ୍ଷ୍ୟ ପାଇଁ ଯଦି ପ୍ରିପାରେସନ ହେଲ, ତେଣୁ ଜ୍ଞାନ ତ କେହି ନେଇଯିବେ ନାହିଁ। ଜ୍ଞାନ କେହି ନେଇଯିବେ କି? ଜ୍ଞାନ କେହି ନେଇଯିବେ ନାହିଁ। ତେଣୁ ଯଦି ବଡ଼ ଲକ୍ଷ୍ୟ ପାଇଁ ପ୍ରିପାରେସନ ହେଲ, ତାହେଲେ ଜ୍ଞାନ ହିଁ ଜ୍ଞାନ। ସେ ଜ୍ଞାନକୁ ୟୁଟିଲାଇଜ କରିକି ତମେ ସବୁ ଚାକିରି ପାଇଯିବ, ତମେ ସବୁ ଚାକିରି ପାଇଯିବ। କାହିଁକିନା IAS ପାଇଁ ପ୍ରିପେୟାର ହେଉଛ। ଯଦି ହାଇଏଷ୍ଟ ପାଇଁ ପ୍ରିପେୟାର ହେଉଛ, ତାହେଲେ ମିଡ଼ିୟମଟା ପାଇପାରିବ, ଲୋଏଷ୍ଟ ବି ପାଇପାରିବ। ଆଉ ଯଦି ତମେ ଲୋଏଷ୍ଟକୁ ପ୍ରିପେୟାର ହବ, ଖାଲି +2 ପାସ୍ କଲା ବେଳକୁ ମୁଁ ସିଟି କରିବି କି କ'ଣ କରିବି, ଆରେ ଯଦି ସେତେ ଦରକାର ନାହିଁ, ସେତେ ଅର୍ଜେଣ୍ଟ ନାହିଁ, ସେତେ ତମର ଯଦି ଅର୍ଜେଣ୍ଟ ନାହିଁ ଚାକିରିର, ତାହେଲେ କ'ଣ ତମେ ପାଠ ପଢ଼, ବଡ଼ ଲକ୍ଷ୍ୟ ରଖ। ଯଦି ତମର ସେତେ ଅର୍ଜେଣ୍ଟ ନାହିଁ, ତମର ଯଦି ଇକୋନୋମିକ୍ ପ୍ରୋବ୍ଲେମ୍ ଅଛି, ତମର ଯଦି ଅର୍ଥନୀତି ପ୍ରୋବ୍ଲେମ୍ ଅଛି, ଘରେ ବହୁତ ଅସୁବିଧା ହେଉଛି, ଜଲ୍ଦି ଚାକିରି ପାକୁ ଇଚ୍ଛା କରୁଛ, ତାହେଲେ ସିଟି କର କିମ୍ବା ଅନ୍ୟ କୌଣସି +2 ପରେ କ୍ଲାରିକାଲ ଜବ୍ ଦେଖ। କିନ୍ତୁ ତମେ ଯଦି ସ୍ୱଚ୍ଛଳତା ଅଛି, ଆର୍ଥିକ ସ୍ୱଚ୍ଛଳତା ଅଛି, ତମେ ଯଦି ସମସ୍ତେ ଆଫୋର୍ଡ କରିପାରୁଛନ୍ତି, ତମକୁ ଆର୍ଥିକ ସାହାଯ୍ୟ କରିପାରୁଛନ୍ତି, ତମେ ନିହାତି ଗୋଟେ ବଡ଼ ଲକ୍ଷ୍ୟ ରଖ ଯେ ମୁଁ BA honours ନେଇ ପାଠ ପଢ଼ିବି, ତାପରେ MA କରିବି। ଆରେ ବାଣୀ ଏ ଯୋଉ ୟୁନିଭର୍ସିଟିରେ ଯଦି MA ଯେତେବେଳେ କରୁଛ, ୟୁନିଭର୍ସିଟିରେ MA କଲାବେଳେ ବହୁତ ସାଙ୍ଗସାଥି ଯେଉଁମାନେ କି ବହୁତ ବିରାଟର ସ୍ୱପ୍ନ ନେଇ ଆସିଥିବେ, ସେଇ ସାଙ୍ଗସାଥିମାନଙ୍କ ସହିତ ଭେଟ ହବ ଏବଂ ଲକ୍ଷ୍ୟ ଆହୁରି ବିରାଟ ହେଇଯିବ ଏବଂ ଆହୁରି ଆଗକୁ ଯିବ। ତେଣୁ ଲକ୍ଷ୍ୟ ବହୁତ ୱାଇଡ୍ ହେଇଯିବ। ତେଣୁ ୟୁନିଭର୍ସିଟିରେ MA କରିବା ପାଇଁ ଟ୍ରାଏ କର, କଲେଜରେ ନୁହଁ, କୌଣସି ୟୁନିଭର୍ସିଟିରେ। ଯେମିତି ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟି ଅଛି, ଓଡ଼ିଶାରେ ରମାଦେବୀ ୟୁନିଭର୍ସିଟି ଅଛି, ଓଡ଼ିଶାରେ ସମ୍ବଲପୁର ୟୁନିଭର୍ସିଟି ଅଛି, ଓଡ଼ିଶାରେ ରେଭେନ୍ସା ୟୁନିଭର୍ସିଟି ଅଛି, ଆହୁରି ନୂଆ ନୂଆ ୟୁନିଭର୍ସିଟି ସବୁ ଖୋଲିଗଲାଣି। ତେଣୁ ୟୁନିଭର୍ସିଟିରେ ପଢ଼ିବା ପାଇଁ ଇଚ୍ଛା କର, BA honours ରଖ, ୟୁନିଭର୍ସିଟି ଇଚ୍ଛା କର, ତାପରେ ତମେ BEd କରିପାର କିମ୍ବା MPhil କରିପାର କିମ୍ବା PhD କରିପାର କିମ୍ବା କୌଣସି ବି କିଛି କରିପାର। କିନ୍ତୁ ଗୋଟେ ବଡ଼ ସ୍ୱପ୍ନ ନେଇ ଆଗକୁ ଯାଅ। ଯଦି ବିରାଟର ସ୍ୱପ୍ନ ରହିବ, ତାହେଲେ ତମେ ନିହାତି ଜୀବନରେ କିଛି କରି ଦେଖେଇବ, ନିଶ୍ଚୟ ଆଗକୁ ଯିବ। ତ ବିରାଟର ସ୍ୱପ୍ନ ଦେଖ ନା, ଗୋଟେ ବଡ଼ ହେବାର ସ୍ୱପ୍ନ ଦେଖ। ଗୋଟେ ସ୍ୱପ୍ନ ସବୁବେଳେ ବୁଲନ୍ଦ ହେବା ଦରକାର, ସ୍ୱପ୍ନ ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, ସ୍ୱପ୍ନ ସବୁବେଳେ ସଂକଳ୍ପର ସହିତ ହେବା ଦରକାର। କାହିଁକିନା ମୁଁ ଆଗକୁ ବଢ଼ିବି, ନିହାତି ପାଠ ପଢ଼ିବି, ଆଗକୁ ବଢ଼ିବି। କାହିଁକିନା ମୋ ଜୀବନ ଗୋଟେ ଛୋଟ ନୁହଁ। ଏଇ ସଂସାରକୁ ଆସିଛି କିଛି କରିବା ପାଇଁ। ମୁଁ ଜାଣିନି ମୋ ପୂର୍ବଜନ୍ମ କ'ଣ ଥିଲା, ମୁଁ ଜାଣିନି ମୋ ପରଜନ୍ମ କ'ଣ ହବ, କିନ୍ତୁ ମୁଁ ଏ ସଂସାରକୁ ଆସିଛି ଯେତେବେଳେ, ଜୀବନ ଧାରଣ କରିଛି ଯେତେବେଳେ, ମୁଁ କିଛି କରି ଦେଖେଇବି, ମୁଁ ଇତିହାସ ହେଇଯିବି। ଯେମିତିକି ମୋର ମୃତ୍ୟୁ ପରେ ସମସ୍ତେ ମୋତେ ମନେ ପକେଇବେ ଏବଂ ମୁଁ କ'ଣ କରିଛି ବୋଲି ମନେ ପକେଇବେ ସମସ୍ତେ। ମୋର ପଦଚିହ୍ନ ମୁଁ ଛାଡ଼ିଯିବି, ମୁଁ ମୋର ପଦଚିହ୍ନ ଛାଡ଼ିଯିବି। ତେଣୁ ଏଇଭଳି କାମ କରିବାର ଅଛି। ତେଣୁ ଆଗକୁ ବଢ଼ିବାର ଅଛି, ବହି ପଢ଼ିବାର ଅଛି। ସମୟ ନଷ୍ଟ କର ନାହିଁ। ଆଉ ସମୟ ଯଦି ନଷ୍ଟ କରିବ, ସମୟ ଆପଣଙ୍କୁ ନଷ୍ଟ କରିଦେବ। କାହିଁକିନା ସମୟ ହିଁ, ଆଜିର ସମୟ ଅଛି, କାଲି ନାହିଁ। ଦିନ ପରେ ଦିନ ଗଡ଼ି ଚାଲିଛି, ଦିନ କାହାକୁ ଅପେକ୍ଷା କରୁନାହିଁ। Time and tide waits for none, ମାନେ କାହା ପାଇଁ ଅପେକ୍ଷା କରନ୍ତି ନାହିଁ ସେମାନେ। ତେଣୁ ସମୟକୁ ଧରି ରଖ, ସମୟକୁ ଅପେକ୍ଷା କର ନାହିଁ, ସମୟକୁ ୟୁଟିଲାଇଜ କର, ବ୍ୟବହାର କର। ଆରେ ମୁଁ କହୁଛି କେମିତି ବ୍ୟବହାର କରିବ। ବହି ପଢ଼, ଇଂରାଜୀ ପଢ଼, ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ କର। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତମର ମ୍ୟାଥ୍, ଇଂରାଜୀ, GK, math, English, GK। ତେଣୁ କମ୍ପିଟିଟିଭ ପାଇଁ ମଧ୍ୟ ପ୍ରିପାରେସନ କର। କୌଣସି ଗୋଟେ ବହି, ଗାଇଡ୍ ବହି କିଣ ଏବଂ ମ୍ୟାଥ୍, ରିଜନିଂ ଆଉ ଇଂରାଜୀ ଏଗୁଡ଼ିକ, ଜିକେ ଏଗୁଡ଼ିକ ସବୁ ପ୍ରାକ୍ଟିସ କର। ତ ପ୍ରାକ୍ଟିସ କଲେ, ଯଦି ତୁମେ ପ୍ରାକ୍ଟିସ କରିବ, ଆଜିଠାରୁ ପ୍ରାକ୍ଟିସ କରିବ, ସେଗୁଡ଼ିକର ନଲେଜ ହେବ। ତୁମେ ଆଜି ଦେଖ, IAS prelim ଦଉଛ କିମ୍ବା OS preliminary ଦଉଛ, ସେଠି ମଧ୍ୟ ତମର ରିଜନିଂ ଆସିବ, ତମର ମ୍ୟାଥ୍ସ ଆସିବ, ତମର ଇଂରାଜୀ ଆସିବ, ତମର ଏଇଗୁଡ଼ିକ ସବୁ ଆସିବ, ଜିକେ ଆସିବ। ତେଣୁ ତୁମେମାନେ ପ୍ରାକ୍ଟିସ୍ ଆଜିଠାରୁ କରିଦିଅ, ବଡ଼ ଲକ୍ଷ୍ୟ ନେଇ ଆଗକୁ ଯାଅ। ନ୍ୟୁଜ୍ ପେପର ପଢ଼, ଯଦି ଇଂରାଜୀ ନ୍ୟୁଜ୍ ପେପର ଗୋଟେ ପଢ଼, ଇଂରାଜୀ ନ୍ୟୁଜ୍ ଦେଖ, NDTV news ଦେଖ। ତମେ ନ୍ୟୁଜ୍ ଦେଖିଲେ, ନ୍ୟୁଜ୍ ଶୁଣିଲେ, କାନରେ ପଡ଼ିଲେ, ପ୍ରାକ୍ଟିସ୍ କଲେ ତମେ ଆଗକୁ ଯିବ। ତେଣୁ କେବେ ବି ଏମିତି ଛୋଟିଆ ଛୋଟିଆ ସ୍ୱପ୍ନ ଦେଖ ନାହିଁ। ଯଦି ସ୍ୱପ୍ନ ଦେଖୁଛ, ବଡ଼ ସ୍ୱପ୍ନ ଦେଖ। स्वप्न हो तो विराट का स्वप्न देखो, स्वप्न हो तो विराट का स्वप्न देखो, बड़ स्वप्न देखो। हम होंगे कामयाब, होंगे कामयाब, होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.